ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜଣାପଡ଼ିଯିବ ଯେ କିଏ କିଏ ପ୍ରାର୍ଥୀ ରହିବେ, କାହା କାହା ମଧ୍ୟରେ ହେବ ଟକ୍କର। ସମସ୍ତଙ୍କର ନଜର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ବିଜେଡି ବିରୋଧରେ ବିଦ୍ରୋହ କରି ନାମାଙ୍କନ ଦାଖଲ କରିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳୀୟ ଶୃଙ୍ଖଳାକୁ ମାନି ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନିଜ ନିଷ୍ପତ୍ତିରେ ଅଟଳ ରହି ସ୍ୱାଧୀନ ଭାବରେ ଲଢ଼ିବେ? ତାଙ୍କୁ ମନାଇବା ପାଇଁ ବିଜେଡି ସବୁ ପ୍ରକାର ଚେଷ୍ଟା କରୁଥିବା ଜଣାପଡ଼ିଛି। ତାଙ୍କୁ ଉପନିର୍ବାଚନ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ କରିବା, ନିର୍ବାଚନ ପରେ କୌଣସି ନିଗମର ଅଧ୍ୟକ୍ଷ କରିବା, 24ରେ ଦଳୀୟ ଟିକଟ ଦେବା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବାର ଲୋଭନୀୟ ଅଫର ଦିଆଯାଇଥିବା ଚର୍ଚ୍ଚା ହେଉଛି। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାର ନିଷ୍ପତ୍ତିରେ ଏପର୍ଯ୍ୟନ୍ତ ଅଟଳ ଅଛନ୍ତି ରାଜେନ୍ଦ୍ର। କହିଛନ୍ତି, ସେ ବିକ୍ରି ହେବାର ପ୍ରଶ୍ନ ଉଠୁନି। ଆରପଟେ ବିଜେଡି କହିଛି, ରାଜେନ୍ଦ୍ର ସ୍ୱାଧୀନ ଭାବରେ ଲଢ଼ିଲେ ବି ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ପୂରାପୂରି ସ୍ପଷ୍ଟ ହୋଇଯିବ ରାଜେନ୍ଦ୍ର କ'ଣ କରୁଛନ୍ତି। ତାଙ୍କର ନିଷ୍ପତ୍ତି ଅନେକାଂଶରେ ଧାମନଗର ଉପନିର୍ବାଚନ ଏବଂ ବିଜେଡିକୁ ପ୍ରଭାବିତ କରିବ ନିଶ୍ଚୟ।
କୌଣସି ଜାଗାରେ ବିକ୍ରି ହେବାର ପ୍ରଶ୍ନ ହିଁ ଉଠୁନି। ମୋତେ ଧାମନଗର ଲୋକ କିଣି ନେଇଛନ୍ତି, ମୋର ମାଟି ମୋତେ କିଣି ନେଇଛି। ସମସ୍ତଙ୍କର ଆଶୀର୍ବାଦ ଯଦି ରହିଛି, ତାହେଲେ କୌଣସି ପ୍ରେସର ଏଥିରେ କାମ କରିବ ନାହିଁ, କୌଣସି ଅର୍ଥ ମଧ୍ୟ କାମ କରିବ ନାହିଁ। ମୋତେ ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ନିଶ୍ଚୟ ସେଥିପାଇଁ ବିଜୟ ସୁନିଶ୍ଚିତ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଧାମନଗର ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ଆମେ ପାଖାପାଖି 30,000 ଭୋଟ ବ୍ୟବଧାନରେ ଆଗରେ ଥିଲୁ ବିଜେପି ଠାରୁ। ତେଣୁ ମୁଁ ଭାବୁଛି ଯେ ଆମକୁ ଆଉ କୌଣସି ଆବଶ୍ୟକତା ନାହିଁ କାହାକୁ ମନେଇବା, କାହାକୁ ଖୋସାମତ କରିବା, କାହାକୁ କରିବା। ବିଜୁ ଜନତା ଦଳ ତା ନିଜ ଗୋଡ଼ରେ ନିଜେ ଠିଆ ହେବ।